ନୂଆପଡ଼ାରେ ବିଜେଡ଼ିର ବିପର୍ଯ୍ୟୟରେ ନବୀନ ପଟ୍ଟନାୟକଙ୍କ ଯୁଗ ଶେଷ ହୋଇଛି। 24 ବର୍ଷ ହେଲା ଓଡ଼ିଶାକୁ ଶାସନ କରିଥିବା ବିଜୁ ଜନତା ଦଳ ନୂଆପଡ଼ାରେ ଶକ୍ତ ଆଘାତ ପାଇଛି। 28 ବର୍ଷ ହେଲା ପ୍ରବାଦ ପୁରୁଷ ବିଜୁବାବୁଙ୍କ ସ୍ୱପ୍ନ ପୂରଣର ସଂକଳ୍ପ ନେଇ ନବୀନ ପଟ୍ଟନାୟକ ବିଜେଡ଼ିର ନେତୃତ୍ୱ ନେଇ ଆସିଥିଲେ। କିନ୍ତୁ ବିଗତ 24 ବର୍ଷର କରିୟର ଭିତରେ ନବୀନ ନୂଆପଡ଼ାର ଏହି ଉପନିର୍ବାଚନକୁ ଯେତିକି ଗୁରୁତ୍ୱ ଦେଇଥିଲେ, ତାହା ମଧ୍ୟ ତାଙ୍କ ପାଇଁ ଥିଲା ସର୍ବଶ୍ରେଷ୍ଠ ଉଦ୍ୟମ, ଯାହା ତାଙ୍କୁ ତଳିତଳାନ୍ତ କରିଦେବା ସହ ମନୋବଳକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏହି ଉପନିର୍ବାଚନ ପାଇଁ ଅସୁସ୍ଥ ନବୀନ ନିଜେ ନିଜର ମର୍ଯ୍ୟାଦା ପାଇଁ ଏତେ ଜିଦ୍ ଧରିଥିଲେ, ତାହା ମଧ୍ୟ ଅଦ୍ଭୁତପୂର୍ବ। ଗତ 2024 ନିର୍ବାଚନ ବେଳେ ସେ ବର୍ତ୍ତମାନଠାରୁ ଅଧିକ ସୁସ୍ଥ ଥାଇ ଏଭଳି କ୍ୟାମ୍ପେନିଂ କରିନଥିଲେ। ଅଧିକାଂଶ ନିର୍ବାଚନ ମଣ୍ଡଳୀକୁ ଯାଇନଥିଲେ। ଅଥଚ ନୂଆପଡ଼ାରେ ପୁରା ଲଗନ ଲଗାଇ ଖଟିଥିଲେ। ଖଟିଆରୁ ବୁହା ହୋଇ ଅଣାଗଲା ଭଳି ତାଙ୍କୁ ଟେକି ଟେକି ନୂଆପଡ଼ା ଅଣାଯାଇଥିଲା। ଥର ଥର ହାତ ଗୋଡ଼ ଓ ଚାଲିବାର ଶକ୍ତି ନଥାଇ ମଧ୍ୟ ସେ ନୂଆପଡ଼ାବାସୀଙ୍କୁ ଭଲ ପାଇବାର ଛଳନା ଓ ନାଟକ ଦେଖାଇଲେ। ହାତ ହଲାଇବା ଓ ଆପଣମାନେ ଖୁସି ତୋର ଅମୋଘ ମୁଖୁଡ଼ା ବି କାମ ଦେଲା ନାହିଁ। ଓଡ଼ିଶାବାସୀ ଏକଥା ଭୁଲି ନାହାନ୍ତି ଯେ ନବୀନ ଏରାରେ ନବୀନ କ୍ରେଜ୍ ଥିଲା ସ୍ୱତନ୍ତ୍ର। ନୂଆପଡ଼ା ବି ଦେଖାଇଲା ନବୀନଙ୍କ କ୍ରେଜ୍ କେମିତି। ଥାଳି ମାରିଦେଲା ଭଳି ଲୋକ ସଭାରେ ପହଞ୍ଚି ଭୋଟ ଦେବାକୁ ନୁହଁ, ବରଂ ନବୀନଙ୍କୁ ସମ୍ଭବତଃ ଶେଷ ଥର ଦେଖିବାର ସୁଯୋଗକୁ ହାତଛଡ଼ା କରିନଥିଲେ। ଅନେକ ତ ରାଜୁ ଢୋଲକିଆଙ୍କୁ ଭଲ ପାଉଥିବା ନେତାଙ୍କ ଚେହେରା ପ୍ରଥମ ଥର ଦେଖିଥିଲେ। ପୂର୍ବରୁ ସାରା ଓଡ଼ିଶାରେ ତ ନବୀନଙ୍କ ହେଲିକପ୍ଟର ଓ ତତ୍ଜନିତ ଉଡ଼ୁଥିବା ଧୂଳିଝଡ଼ ଦେଖିବାକୁ ଲୋକଙ୍କର କାହିଁ କେତେ ଉତ୍କଣ୍ଠା। ସେହି ହେଲିକପ୍ଟରର ଧୂଳିକୁ ଲୋକେ ବଡ଼ଦାଣ୍ଡର ଧୂଳି ଭଳି ପ୍ୟାଣ୍ଟ ସାର୍ଟରେ ବୋଳି ଘରକୁ ଫେରୁଥିଲେ। ନବୀନ ସରାଗ କିନ୍ତୁ କମୁନଥିଲା। କିନ୍ତୁ ଏବେ ଜଣାପଡ଼ୁଛି, ନବୀନଙ୍କର ଅସଲ ଚେହେରାକୁ ଲୋକମାନେ ବୁଝିଗଲେ। ଖାସ୍ କରି ନିରୀହ ନୂଆପଡ଼ାର ଆଦିବାସୀ ଭାଇ ଭଉଣୀମାନେ ବେଶ୍ ହୃଦୟଙ୍ଗମ କରିଥିଲେ, ଯାହା ସେମାନେ ଭୋଟରେ ଦେଖାଇଦେଲେ। ସେବେ କାମାକ୍ଷାନଗର, ଏବେ ନୂଆପଡ଼ା। ସେବେ ଥିଲେ ବିଜୁବାବୁ, ଏବେ ତାଙ୍କ ପୁଅ ନବୀନ ପଟ୍ଟନାୟକ। ସେବେ କାମାକ୍ଷାନଗର ବିଧାନସଭା ଉପନିର୍ବାଚନ, ଏବେ ନୂଆପଡ଼ା ଉପନିର୍ବାଚନ। ସେଠାରେ ଜିଲ୍ଲା ବାହାରର ପ୍ରାର୍ଥୀ ଥିଲେ ନଗେନ୍ଦ୍ର କୁମାର ପ୍ରଧାନ, ଏବେ ସ୍ନେହାଙ୍ଗିନୀ ଛୁରିଆ। ସେବେ ବିଜୁ ପଟ୍ଟନାୟକଙ୍କ ସରକାର ଯିବାର 20 ମାସ ହୋଇଥିଲା, ଏବେ ନବୀନ ସରକାରରୁ ଯିବାର 16 ମାସ ବିତିଛି। ଉଭୟ ପିତା ପୁତ୍ରଙ୍କ ସରକାରର ପତନର ଶୈଳୀରେ ବି ସମାନତା ରହିଛି। ଓଡ଼ିଶା ରାଜନୀତି ସହିତ ଜଡ଼ିତ ଏଭଳି କିଛି ଘଟଣାକ୍ରମ ପ୍ରାୟ 28 ବର୍ଷ ପରେ ପୁନଃ ସଂଗଠିତ ହେବା କେବଳ ଆକସ୍ମିକ ନା ବିଜୁବାବୁଙ୍କ ଭଳି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ରାଜନୈତିକ କରିୟରରେ ପୂର୍ଣ୍ଣଚ୍ଛେଦ ପକାଇବାର ବିଧିର ବିଧାନର ଆଭାସ, ତାହା ଏବେ ରାଜନୈତିକ ସମୀକ୍ଷକଙ୍କ ଚା କପ୍ରେ ଝଡ଼ ସୃଷ୍ଟିର ସୁଯୋଗ ଆଣିଦେଇଛି। ସବୁଠୁ ବଡ଼ ଧକ୍କା ପାଣ୍ଡିଆନପନ୍ଥୀଙ୍କ ପାଇଁ ଜୋକ ମୁହଁରେ ଲୁଣ ସଦୃଶ ହୋଇଛି। ନବୀନ ହସ୍ପିଟାଲରୁ ଫେରିବା ବେଳେ ସମାଲୋଚକଙ୍କ ମୁହଁ ବନ୍ଦ କରି ପାଣ୍ଡିଆନଙ୍କ ହାତ ଧରି ବାହାରିଥିଲେ। ଲାଗୁଥିଲା ନବୀନ ତାଙ୍କ ଉପରେ ସବୁ ଭରସା କରି କାମ କରିବେ। କିନ୍ତୁ ପାଣ୍ଡିଆନଙ୍କୁ ଛାଡ଼ି ନବୀନ ଏକା ମାଧିଆ 22 ପଳ ହୋଇ ନୂଆପଡ଼ାରେ ଅବତୀର୍ଣ୍ଣ ହେଲେ। ପାଣ୍ଡିଆନ ପାଣ୍ଠି ଚାବିକାଠି ଧରି କେଉଁଠି ଲୁଚିଲେ, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆରମ୍ଭରୁ ନବୀନ ପ୍ରଚାରକୁ ଆସିବେ କି ନା, ତାହା ମଧ୍ୟ ସ୍ଥିର ହୋଇନଥିଲା। ଏଭଳି ସ୍ଥିତିରେ ସୁରେଶ ପୂଜାରୀଙ୍କ ସମେତ ଆଉ କିଛି ନେତା ନବୀନଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଭୀମ ରଡ଼ି ଦେବାରୁ ସେ ପ୍ରଚାରକୁ ବାହାରିଲେ ଓ ପରିଣାମ ମଧ୍ୟ ଭୋଗିଲେ। ତେବେ ଗୋଟିଏ କଥା ଚର୍ଚ୍ଚା ହେଉଛି, ସବୁବେଳେ ପାଖେ ପାଖେ ଥିବା ପାଣ୍ଡିଆନ ମଧ୍ୟ ଧୋକା ଦେଲେ କି? ଏହା ମଧ୍ୟ ଦଳ ଭିତରେ ଅସନ୍ତୋଷ ବିତର୍କର ସୂତ୍ରପାତ କରିଛି। ବ୍ୟୁରୋ ରିପୋର୍ଟ, ଆୱାଜ।